Hello my dear students, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମେମାନେ ସମସ୍ତେ ଆସ, eTuition ଫ୍ୟାମିଲିକୁ ଜଏନ୍ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତମମାନଙ୍କ ପାଇଁ ଡେଲି ଲାଇଫ୍ କ୍ଲାସେସ୍ କରାଯାଉଛି, ସେସବୁକୁ ଭଲରେ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ କ୍ଲାସକୁ। ଓକେ ପିଲେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସରେ? ଅନୁଶୀଳନୀ 3A solve କରିଥିଲେ ନୁହେଁ? ସମାନ୍ତର ପ୍ରଗତି ଆମର ଚାଲିଥିଲା। ତାହେଲେ ଅନୁଶୀଳନୀ 3A solve କରିଥିଲେ। ଆଜି ଚାଲ ଆଉ କ'ଣ ଅଛି କ୍ୱେଶ୍ଚିନ୍ସ ଦେଖିବା। ଯେତିକି ଥିଲା ଆମେ କରିଥିଲେ, ବାକି ଆଜି ଅଲଗା କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ ତମମାନଙ୍କୁ କରିବାକୁ। ଚାଲ ତାହେଲେ ଦେଖିବା ଖ ବିଭାଗରେ କ'ଣ ଅଛି ଆମର ଅନୁଶୀଳନୀ 3Aର। ଓକେ ପିଲେ, ମୁଁ କିଛି କିଛି ବିଟ୍ ସଲ୍ଭ କରିଦେବି, ବାକି ଗୁଡ଼ା ତମମାନେ ନିଜେ ନିଜେ କରିବ, ହେଲା? ଓକେ, ଏଠି କ'ଣ ଦେଇଛି ଆମକୁ? 1 2 3ରେ S30 କେତେ ହେବ? ଆମକୁ S30 ପାଇଁ କ'ଣ ଦରକାର? SN ର ଫର୍ମୁଲା ମନେ ରଖିଦେବା। ଦୁଇଟା ଫର୍ମୁଲା ଆମକୁ ମନେ ରଖିବା ନିହାତି ଦରକାର। SN ର ଫର୍ମୁଲା କ'ଣ? N by 2, 2a plus n minus 1 into d। TN ର ଫର୍ମୁଲା କ'ଣ? A plus n minus 1 into d। ଏଇ ଦୁଇଟା ଫର୍ମୁଲା ଯେମିତି ପୁରା ମୁହଁରେ ଥିବ, ସାଙ୍ଗେ ସାଙ୍ଗେ କରିପାରୁଥିବ। ଓକେ ବେଟା, ଠିକ୍ ଅଛି। ତାହେଲେ ଆମକୁ ଦରକାର କ'ଣ ଏଠି? ଏ ଦରକାର। ଏ ତାହେଲେ ଏଠି କେତେ? 1। ଡି ଦରକାର। ଡି ର ମାନେ କ'ଣ? T2 minus T1। ତାହେଲେ ଏଠି T2 କେତେ? T2 ହେଉଛି 2, T1 ହେଉଛି କେତେ? 1, T3 ବି ସେମିତି କେତେ ଅଛି? 3, है ନା? ଏଇ ସିକ୍ୱେନ୍ସ ଗୋଟେ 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 ମିଶା ହେଇକି ଯାଇଛି। ତାହେଲେ ଆମେ ଏଠି କରିପାରିବା T2 minus T1, that is equal to 2 minus 1 is equal to 1। ତାହେଲେ ଡି ପାଇଗଲେ 1। ଏନ୍ ତ ଆମକୁ ଅଲରେଡ଼ି ଗିଭେନ୍ ଅଛି, କେତେ ଅଛି? 30 ଦେଇଛି। S30 ବାହାର କରିବାକୁ କହିଛି। ତାହେଲେ S30 କେତେ ହେବ? N by 2, N ଆମକୁ ଅଲରେଡ଼ି ଦେଇଦେଇଛି, ତାହେଲେ 30 by 2 into 2 into a, ହଁ ନା ନାଇଁ? 2a plus n minus 1, n ଯେ କେତେ? 30 minus 1 into d। D ଆମର କେତେ ବାହାରିଛି? 1 ବାହାରିଛି, ଇଣ୍ଟୁ 1 ହେଇଗଲା। ଏବେ ସଲ୍ଭ କରିଦେବ। 30 ବାଇ 2 ଯେ 15, ଭିତରେ କେତେ ରହିଲା? 2 ଇଣ୍ଟୁ 1 ଯେ 2, ପ୍ଲସ୍ 30ରୁ 1 ଗଲେ 29, ଗୁଣନ 1 ଯେ 29, है ନା? 29 2 31। ତାହେଲେ 15 ଇଣ୍ଟୁ 31, ମଲ୍ଟିପ୍ଲାଏ କରିକି ଲେଖିଦେବ, ଯେତିକି ହେଲା ସେତିକି ଆମର ଆନ୍ସର। ଓକେ ବେଟା, 31 15, ତାହେଲେ କେତେ ରହିଲା? 15 ହେଲା, 15 ତିରି 45, 1 46, ଏତିକି ହେଇଗଲା ଆମର। ତାହେଲେ 465 ଆନ୍ସର। ଏଇଭଳିଆ ଦେଇଥିଲେ କରିପାରିବ। ଏ ଡି ଏନ୍ ଆମକୁ ବାସ୍ ଦରକାର କୌଣସିର ସମଷ୍ଟି ବାହାର କରିବା ପାଇଁ। ଏସ୍ ଏନ୍ ବାହାର କରିବା ପାଇଁ କ'ଣ ଦରକାର? ଏ ଡି ଏନ୍ ତିନିଟା ଜିନିଷ। ନେକ୍ସଟ ଦେଖିବା କ'ଣ ଦେଇଛି। ଏଇ ସିକ୍ୱେନ୍ସରେ ଆମକୁ S21 ଦେଇଦେଇଛି। ଓକେ, ତାହେଲେ ଏ କେତେ ଦେଇଛି ଏଠି? -7। ଡି ବାହାର କରିଦେବା। ଡି ଯେ T2 minus T1, T2 ଯେ କେତେ? -10 minus of -7 ଯେ 10 plus 7, sorry, -10 ଅଛି ବେଟା, -10 plus 7 is equal to -3। ତାହେଲେ ଡି କେତେ ପାଇଗଲେ ଆମେ? -3 ପାଇଲେ। ଏନ୍ ତ ଆମକୁ ଅଲରେଡ଼ି ଗିଭେନ୍ ଅଛି 21। ତାହେଲେ କରିଦିଅ S21 is equal to 21 by 2। Formula କ'ଣ? 2a plus n minus 1। ତାହେଲେ 2 into a ଯେ -7 plus n minus 1 ଯେ 21 minus 1 into d। D କେତେ ବାହାରିଲା? -3 ହବ। ଏବେ ସଲ୍ଭ କରିଦେବ, है ନା? 21 by 2 ରହିଲା, ମାଇନସ୍ 14, 21 ମାଇନସ୍ 1 ଯେ 20, 20ରେ ମାଇନସ୍ 3 ଗୁଣିବା କେତେ ହେବ? ମାଇନସ୍ 60। ତାହେଲେ ମାଇନସ୍ 14 ମାଇନସ୍ 60 କେତେ ହେଇଗଲା? 21 by 2 into minus 60 minus 14 କେତେ? ମାଇନସ୍ 74 ହେଇଗଲା ନା? ଓକେ, ତାହେଲେ କାଟିଦିଅ ଏଠି, କେତେ ହେଇଯିବ ଏଟା? କେତେ ହେଇଯିବ? 35 ଦୁଗୁଣା 70 ଯେ କେତେ ହେଇଯିବ? 37 ହେଇଯିବ, 37। ତାହେଲେ 21 into minus 37, total multiply କରିଦିଅ, 7 7 7 ଆସିବ। ମଲ୍ଟିପ୍ଲାଏ କରିଦିଅ, ଟୋଟାଲ ମଲ୍ଟିପ୍ଲାଏ କରିକି ଦେଖିଦିଅ। ମାଇନସ୍ 37ରେ 21 ହବ ଟି? ମଲ୍ଟିପ୍ଲାଏ କରିକି ଦେଖିଦେବ, ଏତିକି ଆସିବ ଆନ୍ସର। ଓକେ, ଯଦି ତମମାନଙ୍କୁ ଏମିତିକା ଦେଇଥିବ ତାହେଲେ ତମମାନେ କ'ଣ କରିବ?
ଫାର୍ଷ୍ଟ ଆମକୁ ଏ ଦରକାର, ଦେନ୍ ଡି ଦରକାର, ଦେନ୍ ଏନ୍ ଯଦି ଦେଇଥିବ ପକେଇଦେବା, ନହେଲେ ଆମେ ବାହାର କରିବା ଟି ଏନ୍ ର ଫର୍ମୁଲା ପକେଇକି, ହଁ ନା? ଓକେ, ନେକ୍ସଟ କରିବା ତାହେଲେ। ଏଇ ସିକ୍ୱେନ୍ସରେ ପଚାରିଛି ଆମକୁ ଏସ୍ ଏନ୍ କେତେ, ତାହେଲେ ଏ ଦେଇଦେଇଛି କେତେ ଏନ୍, ଡି କେମିତି ବାହାର କରିବା? T2 minus T1, T2 minus T1 that is equal to n minus 1 minus n। ତାହେଲେ କେତେ ହେଇଗଲା? ମାଇନସ୍ n plus n କଟିଗଲା, ମାଇନସ୍ 1 ରହିଲା, d ହେଲା ମାଇନସ୍ 1। ଓକେ ବେଟା, ତାହେଲେ sn କେତେ ହେଇଯିବ? N by 2 into 2a, 2 into a କେତେ ଏଠି n, ତାହେଲେ 2n plus n minus 1, n minus 1 into d ଯେ କେତେ ମାଇନସ୍ 1 ହବଟି। ତାହେଲେ n by 2 into ଏଠି କେତେ ହେଉଛି 2n, ଏଥିରେ ମାଇନସ୍ n ଗୁଣିବା ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ n plus 1 ହେଇଯିବ, ହଁ ନା ନାଇଁ? ତାହେଲେ ହେଇଗଲା ଆମର ମାଇନସ୍ n plus 1 ହେଇଗଲା। ଦେଖ ଏଇଟାରେ ମାଇନସ୍ ଗୁଣିଲେ ମାଇନସ୍ n ହେଉଛି, ମାଇନସ୍ ଇଣ୍ଟୁ ପ୍ଲସ୍ ଯେ minus minus n, minus into minus plus plus plus, ବୁଝି ହେଉଛି? ତାହେଲେ n by 2 ରହିଲା, 2n minus n ଯେ କେତେ ହେଉଛି n ହେଲା ଆମର n plus 1। ତାହେଲେ ହବ କେତେ? ମଲ୍ଟିପ୍ଲାଏ କରିଦିଅ n square plus n by 2, n square plus n multiply କରିଦଉନ n କୁ n plus 1 ରେ n square plus n by 2 ହେଲା ଆମର sn answer। ବୁଝି ହେଉଛି? ନେକ୍ସଟ ଦେଖିବା। ଓକେ, ଏଇଟା ଆମର ଏ ଦେଇଦେଇଛି, ଡି ଦେଇଦେଇଛି, ଏସ୍ ଏନ୍ ପଚାରିଛି, ଏନ୍ ବି ଦେଇଦେଇଛି, ତାହେଲେ ଫର୍ମୁଲା ପକେଇ ଦିଅ। ଏସ୍ ଏନ୍ ଫର୍ମୁଲା ଆମେ ଜାଣିଛୁ, ଲେଖିଦେବା। ତାହେଲେ କ'ଣ formula? N by 2 2a plus n minus 1 into d। Okay, ତାହେଲେ ଫର୍ମୁଲା ପକେଇ ଦିଅ। ଏନ୍ ଏଠି କେତେ ଲେଖିଦେବା, ତାହେଲେ ଏ ଦେଇଦେଇଛି 3 ଦେଇଦେଇଛି, ଡି 4, ଏନ୍ ଦେଲା 10, ତାହେଲେ n by 2 ପକେଇ ଦିଅ। 10 by 2 ଯେ ମୁଁ ଡାଇରେକ୍ଟ ପକେଇଲି 5। ଯଦି ଆମର ଡିଭାଇଡ୍ ହଉନଥିବ, ଅଯୁଗ୍ମ ସଂଖ୍ୟା ଦେଇଥିବ, ତାହେଲେ ସେମିତି ରଖିଥିବା, ଲାଷ୍ଟକୁ କଟିବ ଯାଇକି 2ଟା, ତ ଏଠି କଟି ଯାଉଛି। 10 by 2 ମୁଁ ଡାଇରେକ୍ଟ ଲେଖିଦେଲି 5, 2 into a, ତାହେଲେ 2 into 3 ଯେ 6 ପ୍ଲସ୍ n minus 1 ଯେ 10 minus 1 ଯେ କେତେ 9 ଇଣ୍ଟୁ d କେତେ ଦେଇଛି 4 ଦେଇଛି, ତାହେଲେ 9 ଚଉ 36, 6 42 ପଞ୍ଚା, 5 ଇଣ୍ଟୁ କେତେ ହେଲା 9 ଚଉ 36, 36 6 42 ହେଇଗଲା, 42 ପଞ୍ଚା, ମଲ୍ଟିପ୍ଲାଏ କରିଦିଅ, 5 ଗୁଣେ 10 ରହିଲା, 5 6 20 1 21 ହେଇଗଲା। This is the answer. Okay ବେଟା, କରିହବ ଏମିତି ଦେଇଥିଲେ। ଓକେ, ଏଠି ଆମକୁ କ'ଣ ଦେଇଛି? ଟି ଏନ୍ ଦେଇଛି, ଆଉ କିଛି ଦେଇନି ପିଲେ। ଦେଖ ଟି ଏନ୍ ଫର୍ମୁଲା କରିକି ଦେଇଛି, S61 ନିର୍ଣ୍ଣୟ କର କହିକି କହିଛି। ଓକେ, ତାହେଲେ ଆମକୁ ଏଠି କ'ଣ ଦରକାର? ଯଦି ଟି ଏନ୍ ଦେଇଛି 3n plus 2, n ବି ତ ଏଠି ଦେଇଦେଇଛି, S61 ପଚାରିଛି ଆମକୁ, ତାହେଲେ ଆମକୁ ଦରକାର 8 ଦରକାର, d ଦରକାର, ହଁ ନା ନାଇଁ? ଏ କେମିତି ବାହାର କରିବା? T2 minus T1 ନା, T2 minus T1 ହେଉଛି କେତେ d, ଆଉ T1 ଟା କ'ଣ a, ପ୍ରଥମ ପଦ ବି ହେଉଛି a। ତାହେଲେ ମୁଁ ଯଦି ଟି ଏନ୍ ଜାଗାରେ n ଜାଗାରେ 1 ପକେଇଦେଲି, ତାହେଲେ ବାହାରିଯିବ ନା ପ୍ରଥମ ପଦ ବାହାରିଯିବ। ତାହେଲେ ପକେଇ ଦିଅ 3 into 1 plus 2, 3 into 1 plus 2, n ଜାଗାରେ ଖାଲି 1 ପକେଇଲେ ମାନେ 3 କେ 3 2 5, T1 ହେଇଗଲା। ତାହେଲେ ଏ ଏଠି କେତେ ହେଇଗଲା? 5 ହେଇଗଲା। ସେମିତି T2 ମୁଁ ବାହାର କରିଦେବି, 3 into 2 plus 2, 3 ଦୁଗୁଣେ 6, 2 8, ହଁ ନା ବେଟା? ତାହେଲେ T2 minus T1, D ମୁଁ କେତେ ବାହାର କରିବି? T2 minus T1 is equal to 8 minus 5 that is equal to 3 ହବ। ଏବେ ତାହେଲେ ଏତିକିରୁ ବାହାରିଯିବ A61। ତାହେଲେ n by 2, n ଯେ କେତେ 61 ଆମକୁ ଦେଇଛି ଏଠି, ବାହାର କର। ତାହେଲେ 61 by 2, ଫର୍ମୁଲା କ'ଣ? 2a plus n minus 1 into d। ତାହେଲେ 2 into a, 2 into a କେତେ ବାହାରିଲା ଆମର? 5 plus n minus 1 ଯେ 61 minus 1, 61 minus 1 into d, d କେତେ ବାହାରିଲା?
3 ବାହାରିଲା। ହବ? ଏବେ ସଲ୍ଭ କରିଦେବ ନିଜେ ନିଜେ। 5 ଦୁଗୁଣେ 10, 60ରୁ 1 ଗଲେ, ସରି, 61ରୁ 1 ଗଲେ 60। 60 ଗୁଣନ 3 ଯେ କେତେ? 180, है ନା? 180, 10, 190 ଡିଭାଇଡେଡ୍ ବାଇ 2। ତାହେଲେ 61 ବାଇ 2, ଏଇଟା କେତେ ହେଇଗଲା? 190। କାଟିଦେବ, ହବଟି? ଏବେ କଟାକଟି କରିକି ଯେତିକି ହେଲା ସେଇଟା ଆମର ଆନ୍ସର। ଓକେ ବେଟା, ହବ? ଓକେ, ନେକ୍ସଟ ଦେଖିବା। ଏସ୍ ଏନ୍ ଦେଇଛି ଏନ୍ ସ୍କୋୟାର, ଟି 15 କେତେ ହେଲା? ଏସ୍ ଏନ୍ ଆମକୁ ଯଦି ଦେଇଛି, ଟି 15 ପଚାରିଛି, ତାହେଲେ ଆମକୁ ଟି 15 ପାଇଁ କ'ଣ କ'ଣ ଦରକାର? ଏ ଦରକାର, ଡି ଦରକାର। ତ ଏନ୍ ତ ଆମକୁ ଏଠି ଦେଇଦେଇଛି, ଏନ୍ ଦେଇଦେଇଛି, 15 ଦେଇଛି। ଆମକୁ ଦରକାର କ'ଣ? ଏ ଦରକାର, ଡି ଦରକାର, ହଁ ନା ନାଇଁ? ତାହେଲେ ଯଦି ଟି ଏନ୍ ମୁଁ ଫର୍ମୁଲା ବାହାର କରିଦେବି, ତାହେଲେ 1 ଆଉ 2 ପକେଇକି ବାହାର କରିଦେବି ନା? ଟି 1 ବାହାର କରିଦେବି, ଏ ବାହାରିଯିବ। ଟି 2 ଯଦି ବାହାର କରିଦେବି, T2 minus T1, ତାହେଲେ ଡି ବାହାରିଯିବ। ତାହେଲେ ମୁଁ ଏଠି କ'ଣ କରିବି? ଏସ୍ ଏନ୍ ଦେଇଦେଇଛି ଏନ୍ ସ୍କୋୟାର, ତାହେଲେ ଏସ୍ ଏନ୍ ମାଇନସ୍ 1 ମୁଁ ବାହାର କରୁଛି। ତାହେଲେ କେତେ ହେବ? ଏନ୍ ମାଇନସ୍ 1ର ସ୍କୋୟାର, ହଁ ନା ନାଇଁ? ଏସ୍ ଏନ୍ ତ ଏଠି ଦେଇଛି ଏନ୍ ସ୍କୋୟାର କହିକି। ଓକେ ପିଲେ, ଏଠି ଆଉ ଗୋଟେ ଜିନିଷ ବୁଝ। ଟି ଏନ୍ ଆମେ କେମିତି ପାଇବା? ଶେଷତମ ପଦ। ତମକୁ ଯଦି ମୁଁ ପଚାରିଲି କି କେତେଟା ଲାଷ୍ଟ ପଦ କ'ଣ, ତାହେଲେ କେମିତି କରୁ ଆମେ? S n minus S n minus 1, ହଁ ନା ନାଇଁ? S n minus S n minus 1 ହେଉଛି T n। S n minus S n minus 1 କେତେ ହେଉଛି? T N. Suppose ତମକୁ ଗୋଟେ ସିକ୍ୱେନ୍ସ ଦେଇଛି, ବୁଝୁଥାଅ ଟିକେ, 1, 2, 3, 4। ଓକେ, ତାହେଲେ ଏଇ ସିକ୍ୱେନ୍ସରେ ଯଦି ଆମେ ଏସ୍ 3 କାଢୁଛେ, ତାହେଲେ କେତେ ହେଉଛି କହିଲ? ଏସ୍ 3, ତିନିଟା ପଦର ସମଷ୍ଟି, 1, 2, 3, ତିନିଟା ପଦର ସମଷ୍ଟି 1 plus 2 plus 3 ଯେ କେତେ ହେଉଛି? 3 3 6, ହଁ ନା ନାଇଁ? ଯଦି ଏସ୍ 3 କାଢୁଛି ମୁଁ, ସରି, ଏସ୍ 4 କାଢୁଛି, ତାହେଲେ କେତେ ହବ? 6 4 10 ହେଇଯାଉଛି, ହଁ ନା ନାଇଁ? ତମକୁ ଯଦି ଟି 4 ପଚାରିଛି, ଏଠି ଟି ଏନ୍ କେତେ? ଟି 4, ହଁ ନା ନାଇଁ? ଟି 4। ତାହେଲେ ଏଠି ଟି ଏନ୍ ଆମେ କେମିତି କାଢିବା? ତାହେଲେ ଏଇଟା ଆମର କ'ଣ ଲେଖିପାରିବା ଆମେ? ଯଦି ଏସ୍ 4କୁ ଏସ୍ ଏନ୍ ଲେଖିପାରିବା, ଶେଷତମ ପଦ, ତାହେଲେ ଏସ୍ ଏନ୍ ଲେଖିପାରିବି। ସେମିତି ଏଠି ୟାକୁ କ'ଣ ଲେଖିପାରିବି? S n minus 1। ଦେଖିଲ, ଏଠି ଆମର ଟି 4 କେତେ ଅଛି? 4, ହଁ ନା? ତାହେଲେ ଆମେ କେମିତି ପାଉଛେ? S n minus S n minus 1 କଲ, 10 ମାଇନସ୍ 6 ଯେ 4 ହେଉଛି ନା ନାହିଁ? ତାହେଲେ ଟି ଏନ୍ କେତେ ଅଛି ଆମର ଏଠି? ଟି 4, ଚତୁର୍ଥ ପଦ 4 ଅଛି। ବୁଝୁଛ କ'ଣ କହୁଛି ମୁଁ? ତାହେଲେ ସେମିତି ଆମେ ଟି ଏନ୍ ର ଫର୍ମୁଲା କେମିତି ବାହାର କରିପାରିବା? S n minus S n minus 1 is equal to T n। ତାହେଲେ ପକେଇ ଦିଅ, ଏସ୍ ଏନ୍ କେତେ ଅଛି? N square minus n minus 1 ର square, that is equal to କେତେ ବାହାରିଲା? N square minus n square। ବୁଝୁଛ? A square plus 2ab plus b square। ତାହେଲେ n square minus minus plus ହେଇଯିବ ନା ନାହିଁ? ଏଠି ମାଇନସ୍ ଥିଲା, minus 2 into n into 1 ଯେ କେତେ ହଉଥିଲା? 2n into minus ଅଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 2n। ପୁଣି ଏଠି ପ୍ଲସ୍ 1 ର ସ୍କୋୟାର ଥିବ, 1 ର ସ୍କୋୟାର ବି ସ୍କୋୟାର, ମାଇନସ୍ ଅଛି, ତାହେଲେ minus 1 is equal to କେତେ ହେଲା? 2n minus 1। କାହିଁକି? N square n square କଟିଗଲା। ତାହେଲେ tn ଆମର କେତେ ବାହାରିଲା? 2n minus 1। ତାହେଲେ ଏକୁ ଆମେ ପକେଇକି tn ଯଦି ମତେ ମିଳିଗଲା, ତାହେଲେ ମୁଁ t1 କରିପାରିବି। କେତେ? N ଜାଗାରେ 1 ପକେଇ ଦିଅ, 2 into 1 minus 1 ଯେ 2 minus 1 is equal to 1, ହଁ ନା ନାଇଁ? 2ରେ 1 ଗୁଣିଲେ 2 ମାଇନସ୍ 1 ଯେ କେତେ? 1 ହେଲା। ତାହେଲେ ଟି2 କେତେ ହବ? 2 ଇଣ୍ଟୁ 2 ଯେ 4 ମାଇନସ୍ 1 ଯେ କେତେ? 3, ହଁ ନା? ତାହେଲେ ଆମେ ଏଠି କେତେ ପାଇଲେ? ଟି1 ପାଇଲେ 1, ଯୋଉଟାକୁ କି ଆମେ ଏ ନଉ। ଡି ମୁଁ କେମିତି ବାହାର କରିବି? T2 minus T1, D ବାହାରିଗଲା। ତାହେଲେ 3 ମାଇନସ୍ 1 ଯେ 2 ହେଲା। ଏବେ ତାହେଲେ ବାହାର କରିହବ ଟି15। ଟି15 ଆମର କେତେ ହେଇଯିବ ତାହେଲେ? T15 is equal to a ବାହାରିଲା 1, a plus n minus 1 ଯେ 15 ମାଇନସ୍ 1 ଯେ କେତେ ହେଇଯିବ? 14 ଇଣ୍ଟୁ ଡି କେତେ ବାହାରିଲା? 2 ବାହାରିଲା। 14 ଗୁଣା 28, 1 29। ତାହେଲେ T15 କେତେ ବାହାରିଲା ଆମର? 29 ଆନ୍ସର। ବୁଝି ହେଉଛି କ'ଣ କଲି? ତାହେଲେ ଯଦି SN ଦେଇଥିବ, SN minus 1 କାଢ଼ିଦେବା। ସେଥିରୁ ଆମେ TN କାଢ଼ିଦେଲେ, TN ବାହାରିଲା ମାନେ N ଜାଗାରେ କିଛି ବି ପକେଇବି, କୌଣସି ପଦ କାଢ଼ିପାରିବା। A D N ବାହାରିଗଲେ ସରିଲା, କାଢ଼ିଦେଲେ। ନେକ୍ସଟ ଦେଖିବା, ଗୋଟେ AP ର T15 ଦେଇଛି, T20 ଦେଇଛି, S17 ପଚାରିଛି। ଓକେ ବେଟା, ଏଇଟା ଟିକେ ଟ୍ରିକି ଅଛି, ବଟ୍ ବହୁତ ସହଜ, କିଛି ନାହିଁ। ତାହେଲେ T15 ଆମକୁ ଦେଇଦେଇଛି। ମୁଁ ଯଦି TN ଲେଖୁଛି ପିଲେ, କ'ଣ ଲେଖୁଛି ତାର formula? A plus n minus 1 into D, है ନା? ତାହେଲେ T15 ଯଦି ମୁଁ ଲେଖିବି, କ'ଣ ଲେଖିପାରିବି? A plus 15 minus 1 into D ଲେଖିପାରିବି ନା ନାହିଁ? ଲେଖିପାରିବି ଟି? ତାହେଲେ କେତେ ହେଇଗଲା? A plus 14 D ହେଇଗଲା, ହଁ ନା ବେଟା? ଓକେ, T20 ସେମିତି କ'ଣ ଲେଖିପାରିବି? A plus 20 minus 1 into D ଲେଖିପାରିବି। ବୁଝୁଛ କ'ଣ କହୁଛି? ତାହେଲେ କ'ଣ ହେଇଗଲା? A plus 19 D ହେଇଗଲା। ଦେଖିଲ, ଦିଟା ଯାକ ଲିନିୟର ଇକ୍ୱେସନ ହେଇଗଲା ନା ନାହିଁ? ହେଇଗଲା ନା? ଆମକୁ ଦେଇଛି କେତେ? A plus 19 D is equal to କେତେ ଦେଇଛି? T15 କେତେ ଦେଇଛି ଆମକୁ? 30 ଦେଇଛି। ଏଇଟା କେତେ ଦେଇଛି? 50 ଦେଇଛି। ଦେଖିଲ, ଏ ଦିଟା ଯାକ ଲିନିୟର ଇକ୍ୱେସନ ହେଇଗଲା ନା ନାହିଁ? ଯୋଉଟା ଆମେ ପଢିଥିଲେ ଅଲରେଡି, ୟାକୁ ସଲ୍ଭ କରିପାରିବ? କରିପାରିବ? ମାଇନସ୍ କରିଦିଅ, ଏ ଏ କଟିଯିବ, ବୁଝୁଛ ନା? ଡାଇରେକ୍ଟ କରିଦଉଛି ଏଠି, ମାଇନସ୍ କରିଦେଲି, ମାଇନସ୍ କରିଦେଲି, ମାଇନସ୍ କରିଦେଲି। ତାହେଲେ କେତେ ହେଇଯିବ? ଏ ଏ ଆମର କଟିଗଲା, ପ୍ଲସ୍ ଏ ମାଇନସ୍ ଏ କଟିଗଲା। ତାହେଲେ ପ୍ଲସ୍ 14 ମାଇନସ୍ 19, ତାହେଲେ କେତେ ହେଇଗଲା? Minus 5 D is equal to plus 30 minus 50, ତାହେଲେ କେତେ? ମାଇନସ୍ 20। 50ରୁ 30 ଗଲେ କେତେ? 20। ମାଇନସ୍ 20, ମାଇନସ୍ ମାଇନସ୍ କଟିଗଲା ଦି ସାଇଡ୍ରେ। ଡି କେତେ ପାଇଗଲେ ଆମେ? ଡି ପାଇଗଲେ 20 by 5 is equal to 4, है ନା? ତାହେଲେ ଡି ବାହାରିଲା ଆମର 4। ଆମକୁ କ'ଣ ବାହାର କରିବାର ଅଛି? ଏ ବାହାର କରିବାର ଅଛି। ପକେଇ ଦିଅ କୌଣସି ଗୋଟେ ଇକ୍ୱେସନରେ। ତାହେଲେ a plus 14 d is equal to 30, ହଁ ନା ବେଟା? ଓକେ, ଏଇ ଜାଗାରେ କେତେ ପକେଇଲେ? 4, ସରି, ଡି ପାଇଛେ ନା ବେଟା? ତାହେଲେ ଏ ପ୍ଲସ୍ 14 into 4 is equal to 30, 14 ଚଉ 56। ତାହେଲେ କେତେ ହେଇଗଲା? A is equal to 30 minus 56 is equal to minus 26। ତାହେଲେ ଏ ପାଇଗଲେ, ଡି ପାଇଗଲେ, ଏବେ ବାହାର କରିପାରିବା। ଏନ୍ ତ ଆମକୁ ଦେଇଛି ଅଲରେଡି। ତାହେଲେ S17 ମୁଁ ଫର୍ମୁଲା ଲେଖିକି ଛାଡ଼ି ଦଉଛି, ତମେମାନେ କରିବ। ତାହେଲେ n by 2, ତାହେଲେ 17 by 2 into 2 into a, 2a plus n minus 1 into d, ତାହେଲେ 2 into minus 26 2a plus n minus 1 ଯେ 17 minus 1 କେତେ ହେଇଯିବ? 16 ହେଇଯିବ। 17 minus 1 into d ଯେ 4। ସଲ୍ଭ କରିବାକୁ ଦୁଇ ଦୁଇ କଟିଯିବ, ଲାଷ୍ଟକୁ ଯେତିକି ବାହାରିବ ସେତିକି ହେଲା ଆମର ଆନ୍ସର ହବ। କ୍ଲିୟର? ନେକ୍ସଟ ଦେଖିବା, 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର କହିକି। ଓକେ, 32 ଠାରୁ 85 ପର୍ଯ୍ୟନ୍ତ, ତାହେଲେ ଆମେ କ'ଣ କରିପାରିବା? କେତେଟା ସଂଖ୍ୟା ଅଛି ଆମକୁ ଦରକାର ସମସ୍ତ ଗଣନ ସଂଖ୍ୟାର? ତାମାନେ ଆମେ କ'ଣ କରିପାରିବା? 32, 33, 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ 35, ଏମିତି କହିଛି ନା? ଏଇ ଜିନିଷ ହିଁ କହିଛି ଆମକୁ, ନୁହେଁ କି? 84 ପ୍ଲସ୍ 85 ଯାଏଁ ବାହାର କର, ଏତିକି କହିଛି ଆମକୁ। ଓକେ, ତାହେଲେ ଏଇ ସିକ୍ୱେନ୍ସରେ ମୋତେ କହିଲ ଏ କେତେ? ପ୍ରଥମ ପଦ କେତେ? 32। ତାହେଲେ ଡି କେତେ? 33 ମାଇନସ୍ 32 ଯେ 1, है ନା? ତାହେଲେ ଆମକୁ ଦରକାର କ'ଣ? ଏନ୍ ଦରକାର। ମତେ କହିଲ କେତେଟା ସଂଖ୍ୟା ଅଛି? ସଂଖ୍ୟା ଆମେ କେମିତି ବାହାର କରୁ? ନମ୍ବର ଅଫ ପଦ ଆମେ କେମିତି ବାହାର କରୁ? କେତେଟା ସଂଖ୍ୟା ଅଛି, ତାହେଲେ ଏନ୍ କେତେ ବାହାର କରିପାରିବା ଆମେ? ଶେଷ ପଦ ମାଇନସ୍ ପ୍ରଥମ ପଦ ପ୍ଲସ୍ 1, ହଁ ନା ନାଇଁ? ତାହେଲେ ଶେଷ ପଦ କେତେ ଅଛି? 85 ମାଇନସ୍ 32 ପ୍ଲସ୍ 1 ହବ ନା ନାଇଁ? ଶେଷ ପଦ ମାଇନସ୍ ପ୍ରଥମ ପଦ ପ୍ଲସ୍ 1। ତାହେଲେ 85ରୁ 32 ଗଲା, 5ରୁ 2 ଗଲା 3, 8ରୁ 3 ଗଲେ 5, ପ୍ଲସ୍ 1 ହେଇଗଲା। ତାହେଲେ 54ଟା ସଂଖ୍ୟା ଅଛି। ତାହେଲେ ଏନ୍ ପାଇଲେ ଆମେ କେତେ? 54। ଆମକୁ କ'ଣ ବାହାର କରିବାର ଅଛି ତାହେଲେ? ଏନ୍, ସରି, ସମଷ୍ଟି ବାହାର କରିବାର ଅଛି। ତାହେଲେ S54 ବାହାର କରିବାର ଅଛି। ତାହେଲେ S54 ମାନେ କ'ଣ? N by 2। Formula ପକେଇ ଦିଅ, n by 2 2a plus n minus 1 into d। ତାହେଲେ n by 2 କରିଦିଅ, S54 by 2, 27 ଦୁଗୁଣେ 54, 2 into a ଯେ କେତେ 32 plus n minus 1, n ଯେ କେତେ 54 minus 1 into d, d ଯେ 1। ପକେଇଦିଅ ଏବେ 27, 32 ଦୁଗୁଣେ 64 plus 54 1 ଗଲେ 53 into 1 ଯେ 53 ବାହାର କରିଦବ। ଓକେ ପିଲେ, ଏତିକି ହେଲା ଆମର ଆନ୍ସର ହେଲା। ହବ ଏତିକି, ଯେତିକି ବାହାରିଲା ତାକୁ 27 ମଲ୍ଟିପ୍ଲାଏ କରିଦେବ, ତାହେଲେ S54 ଆମର ସେତିକି ବାହାରିଲା। ବୁଝି ହଉଛି କ'ଣ କହୁଛି? ନେକ୍ସଟ ଦେଖିବା। ଓକେ, 150 ଠାରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା, ଓବିୟସଲି 150 ଠାରୁ କ୍ଷୁଦ୍ରତମ ପଚାରିଛି, ଧନାତ୍ମକ ପଚାରିଛି, ମାନେ 1ରୁ ସେପଟକୁ ଯିବନି, 1ରୁ 150 ମଧ୍ୟରେ। ତାହେଲେ ଅଯୁଗ୍ମ ସଂଖ୍ୟା ପ୍ରଥମ କୋଉଟା ପିଲେ କିଏ କହିବ? 1 ନୁହେଁ କି? ପ୍ଲସ୍ ନେକ୍ସଟ କୋଉଟା? 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9। ଅଯୁଗ୍ମ ସଂଖ୍ୟା କହିଛି, ତାହେଲେ ଶେଷତମ ଅଯୁଗ୍ମ ସଂଖ୍ୟା 150 ଠାରୁ ସାନ ଅଯୁଗ୍ମ ସଂଖ୍ୟା କୋଉଟା ରହିବ? 149, ହଁ ନା ନାଇଁ? ଏଇଟା ହେଉଛି 149। ଓକେ, ଏଥିରେ ତ ଆମକୁ ଏ ମିଳିଗଲା, ଏ କେତେ? 1 ଅଛି। ଡି କେତେ ରହୁଛି? 3 minus 1 or 5 minus 3 is equal to 2 ରହୁଛି, ହଁ ନା ନାଇଁ ବେଟା? ତାହେଲେ ଆମକୁ କ'ଣ ଦରକାର କି ଏନ୍ କେତେ ବାହାର କରିବା, ସେଇଟା ଆମକୁ ଦରକାର। ତାହେଲେ ଏନ୍ ଆମେ କେମିତି ବାହାର କରିପାରିବା? ଦେଖିଲ ପିଲେ, ଏ ଅଛି, ଡି ଅଛି, ଆଉ ଏଠି ଶେଷତମ ପଦ କୋଉଟା ରହୁଛି? 149 ରହୁଛି, ମାନେ କ'ଣ? Tn is equal to 149, ହଁ ନା ନାଇଁ? ଶେଷତମ ପଦ ଅଛି 149। Tn ର ଫର୍ମୁଲା ଆମେ କ'ଣ ଜାଣିଛେ? A plus n minus 1 into d is equal to 149। ତାହେଲେ ଏଥିରୁ ଆମେ n ବାହାର କରିପାରିବା ନା ନାହିଁ? A ଦେଇଛି 1 plus n minus 1 into d ଅଛି କେତେ? 2 is equal to 149। ତାହେଲେ ହେଇଗଲା ଆମର, ଏପଟକୁ ମୁଁ ନେଇଗଲି 149 minus 1 ଯେ 148 ହେଇଗଲା। ତାହେଲେ ଏଇଟା ହେଲା କେତେ? 2n। ଏଇଟା ତ ଆମେ ଏମିତି ଦେଖିଲେ ବି କରିପାରିବା କି 150କୁ ଡିଭାଇଡ୍ କରିଦେବା, 75ଟା ହେଇଯିବ, କିନ୍ତୁ ଆମେ ବାହାର କରିବା କେମିତି ସେଇଟା ମୁଁ ବୁଝାଉଛି। ତାହେଲେ 2n minus 2 is equal to 149 minus 1 is equal to 148. 149 minus 1 is equal to 148 ହେଲା। ତାହେଲେ ମୁଁ କ'ଣ କରିପାରିବି? 2n is equal to କେତେ ବାହାରିବ? 148 plus 2 is equal to 150। ତାହେଲେ n କେତେ ହେଲା? N ହେଲା 150 by 2, 75 ବାହାରିଲା ଆମର n। ତାହେଲେ n ଏଠି ମୁଁ କେତେ ପକେଇବି? 75। ଓକେ, ତାହେଲେ ଆମକୁ କ'ଣ ବାହାର କରିବାର ଅଛି? S 75 ବାହାର କରିବାର ଅଛି ନୁହେଁ? ୟାଠୁ ଏତିକି ଭିତରେ କେତେଟା ସଂଖ୍ୟା ରହୁଛି? ଅଯୁଗ୍ମ ସଂଖ୍ୟା 75ଟା ସଂଖ୍ୟା ରହୁଛି। ତାହେଲେ ମୁଁ କ'ଣ କରିବି? ଫର୍ମୁଲା ପକେଇ ଦିଅ, n by 2, 2 into a, 2 into 1 plus n minus 1 ଯେ 75 minus 1 into d, 2a plus n minus 1 into d। ତାହେଲେ 2 ପକେଇ ଦିଅ, n by 2 ରହିଲା, ତାହେଲେ 75 by 2, 2 into 1 ଯେ 2 ରହିଲା, plus 75 minus 1 ଯେ 74 into 2, है ना? 74 into 2 କେତେ ହେଲା? 148 ପ୍ଲସ୍ 2 ଯେ 150 ହେଇଗଲା। ତାହେଲେ 75 by 2 into 150 ହେଇଗଲା। ତାହେଲେ 150 କୁ 2 ରେ କଟାଇ ଦେଲେ କେତେ ହେଉଛି? 75। ଏକ୍ଜାମରେ ଏମିତି ଗାର ପକେଇବନି, ନିଜେ ନିଜେ କରିବ। ତାହେଲେ 75 ଇଣ୍ଟୁ 75 କେତେଟା ହେଲା? ମୁଁ ଜାଣିଛି ତମମାନେ ଜାଣିଛ କି କେମିତି ଯଦି ଏକକ ସ୍ଥାନରେ 5 ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କେମିତି ବାହାର କରିବ? କେମିତି ବାହାର କରିବ? 5 ପଞ୍ଚା 25 କରିଦେବ, 8, ତା ପରବର୍ତ୍ତୀ ସଂଖ୍ୟା କେତେ? 8, 7 ଅଷ୍ଟା 56 ହେଇଯିବ। ତାହେଲେ 7 ଇଣ୍ଟୁ 8, ତାହେଲେ 8 ଅଷ୍ଟା, ସରି, 7 ଅଷ୍ଟା 56, ତାହେଲେ କେତେ ହେଇଗଲା ଆମର? 5625, ହଁ ନା? ଓକେ, ଓକେ, ଏଥିରୁ ପିଲେ ଆଉ ଗୋଟେ ଫର୍ମୁଲା ଆମେ ପାଇଲେ, ଯଦି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାର ଗଣନ ସଂଖ୍ୟାର ସମଷ୍ଟି କହିଛି, କ୍ଷୁଦ୍ରତମ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ତାହେଲେ କ'ଣ ପାଉଛେ ଆମେ? ଏନ୍ ର ସ୍କୋୟାର ପାଉଛେ। ଦେଖିଲ, ଏନ୍ ସ୍କୋୟାର ହେଉଛି ନା ନାହିଁ? ହେଉଛି ଟି? ଓକେ, ତାହେଲେ ଯଦି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କହିଥିବ ତାହେଲେ ଏନ୍ ସ୍କୋୟାର। ଦେଖ, ଏଠି ଏନ୍ ପାଇଛେ କେତେ? 75। ତାହେଲେ ବାହାରିଲା ଆମର 75 ର ସ୍କୋୟାର ବାହାରିଲା। ଠିକ ଅଛି ପିଲାମାନେ, ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ମୁଁ ଭାବୁଛି ତମମାନେ ବୁଝିପାରିଥିବ। ଯଦି କିଛି ବି କ୍ୱାରି ରହିଲା ତମର ଏଇ ଟ୍ୟୁସନ୍ ବିଷୟରେ ଜାଣିବା ପାଇଁ, କିଛି ଡାଉଟ୍ସ ଅଛି, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର। ତମମାନଙ୍କ ପାଇଁ ମନ୍ଥଲି ଟେଷ୍ଟ ଚାଲିଛି ଇ ଟ୍ୟୁସନ୍ ପ୍ଲାଟଫର୍ମରେ। ତମମାନେ ଯାଇକି ସେଇ ମନ୍ଥଲି ଟେଷ୍ଟ ଆପିୟର କର, ତ ତମେ ଜାଣିପାରିବ କେତିକି କ'ଣ ପଢ଼ିଲ, କ'ଣ ବୁଝିଲ, କ'ଣ ନାହିଁ। ତାହେଲେ ଏକ୍ଜାମ୍ ନିହାତି ଦିଅ। ଇ ଟ୍ୟୁସନ୍ ଆପ୍ଲିକେସନରେ ଯାଇକି ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.